ଖାଇବା ଭିତରେ ବାବା ମିଶିଗଲେ, ଘର ଭିତରେ ବସି ଯାଇଥିଲେ ଯେହେତୁ, ପଚାରିବା କେମିତି କ'ଣ ସ୍ୱାଦିଷ୍ଟ ହେଇଛି।
ଡାଲି ଏକ ନମ୍ବର, ପନିର ପୋଟଳ ଏକ ନମ୍ବର, ତାପରେ ଦହି ବାଇଗଣ ଏକ ନମ୍ବର, ଭାଜି ଏକ ନମ୍ବର, କାକୁଡ଼ି ସାଲାଡ଼ ଟିକେ ଲୁଣ ଅଧିକ ହେଇଯାଇଥିଲା, ବାକି ସବୁ ମସ୍ତ।
ଭାଇ, ଆଜି ତମେ ପଚାରିବି, ତମର ରାଗ ଅଛି। ପଲ ଜେଜ, ଇଏ ଆମର ବରିଷ୍ଠ କଳାକାର ଜଣେ, ଆମ ଗାଁର ବାୟକ ଏବଂ ଗାୟକ, ସବୁଥିରେ ଉଭୟ ପରିପକ୍ୱ। କଣ କେମିତି କଣ ହେଇଛି କୁହ।
ପାମ୍ପଡ଼ ଗୁଡ଼ା ନରମ ହେଇଗଲା।
ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ହାପି ଶେଷ ରଜ। ଭାବିଥିବେ ଗୋଟେ ଫାଷ୍ଟ ରଜରେ ଭିଡ଼ିଓ ଆସିଲାନି, ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତିରେ ଭିଡ଼ିଓ ଆସିଲାନି, ଶେଷ ରଜରେ କାହିଁ ଭିଡ଼ିଓ ଆସିଲା? ଭାଇ, ଫାଷ୍ଟ ରଜ ଫ୍ଲପ୍, ସେକେଣ୍ଡ ରଜ ବି ଫ୍ଲପ୍। ଶେଷ ରଜରେ ଟିକେ ଆମର ଯୋଜନା ଅଛି, ଫିଷ୍ଟ ହବ। ଆମର ଯୋଉ ସଙ୍ଗୀତ ଭାଇମାନେ, ମ୍ୟୁଜିସିଆନ ଭାଇମାନେ, ବନ୍ଧୁ ମିଳନ ହବାର ଅଛି, ସାଦା ଭୋଜିଟେ ହବ। ଚାଲ ଯିବା, ପ୍ରସ୍ତୁତିରେ ଲାଗିଯିବା। ବର୍ତ୍ତମାନ ବାଜିଲାଣି 5:30 ଖଣ୍ଡେ ହେଇଗଲାଣି, ମୁଁ ଉଠି ସାରିଛି। ଆମର ସେପଟ ସାଇଡ଼୍ ଗୋଟେ ରୋଡ଼ ଅଛି, ସେଠି ଗୋଟେ ବି ବଢ଼ିଆ ଜାଗା ବି ଅଛି। ସେଠି ଟିକେ ଆୟୋଜନ କରିଦେଇ ଆସିଲା ପରେ ସଉଦାପତ୍ର ନେଇ ଆସିବା। ମୁଁ ଉଠିଛି ବର୍ତ୍ତମାନ, ବ୍ରସ୍ ଫ୍ରସ୍ ବି କିଛି କରିନି, କାମଟା ସାରିକି ଆସିବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଫୁଲ ବିନ୍ଦାସରେ ଥାନ୍ତୁ। Let's go. ମାନେ ରଜ ପାଗ ପୁରା ମସ୍ତ କୋହଲା କୋହଲା ଦେଇଛି ହେଲା। ଆଉ ଆମର ରଜରେ ଆମର ଗାଁର ପରିବେଶ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଚାଲ, ଆମେ ବି ଲେଟ୍ କରିବାନି, ଯିବା। ଆଉ ଗାଇସ୍, କାୱାସାକି କମ୍ପାନୀ ନିଞ୍ଜା S2R ଧରି ଆମେ ଚାଲିଲୁ, ମାଡ଼ି ଚାଲିଲୁ ହେଲା। ଏଇଟା ଦେଖ, ଆମର ମଇଁଷି କୋଟ, ଏଇଟା ସୁନ୍ଦର ଲାଗୁଛି ଆମ ଗାଁ ପରିବେଶ। ଯେଉଁମାନେ ବାହାରେ ଥିବେ, ରଜରେ ଏ ଭିଡ଼ିଓ ଫିଡ଼ିଓ ଦେଖୁଥିବେ, ଲାଗୁଥିବ ତାଙ୍କୁ ଗୋଟେ ଅଲଗା ଟାଇପ୍ର। ଗଲିନି ଗାଁକୁ, ଦେଖ ମଇଁଷି କୋଟ ଆମର। ପହଞ୍ଚିଗଲି ଯୋଉଠି ଭୋଜି ହବ। ବର୍ତ୍ତମାନ କେକେ ସେଇଠି ଚଞ୍ଚା ଚଞ୍ଚି କରୁଛନ୍ତି। କେକେ ହେଲା ଆମ ଅର୍ଗାନାଇଜର। କେକେ, ଟିକେ ହାପି ରଜ ହାଇ କରିଦିଅ, ଆଡ଼େ ଅନାଅ କେକେ।
କହିବି।
ଆଁ?
ହାପି ରଜ ହାଏ।
ପୁରା ଏଠି ଚଞ୍ଚା ଚଞ୍ଚି ଚାଲିଛି। ଏଠି ଚୁଲିଟା ହବ। ଏ ଜାଗାଟା ଆମର ଅଛି, ଏଠି ଚାଳ ଘରଟା ଅଛି। ଏଠି ଯୋଉ ଭ୍ୟୁଟା ଲାଗିବ, ଗାଁର ମଜା ଏଇଠି ପାଇବେ ନା ଆଉ କୋଉଠି? ଆଜି ଗୋଟେ ମତେ ଲାଗୁଛି ରଜ ହେଲା। ଏଠି ଗୋଟେ ଛୋଟିଆ ଦୋଳି ଲାଗିଛି ହେଲା। ଏଠି ଚଞ୍ଚା ଚଞ୍ଚି ଚାଲୁ। ଏଇଠି ଚୁଲି କେକେ ହବ ନା? ଫାଇନାଲି ସାଙ୍ଗମାନେ, ଜାଗାଟା ପରିଷ୍କାର ହେଇଗଲା, ଚଞ୍ଚା ଚଞ୍ଚି ପାଇଲା, ସେ ଘର ବି ଓଳା ହେଇ ପୁରା କ୍ଲିନ୍। ଆଉ ଆମର ମହାନ ଗାୟିକା ଏବଂ କଣ୍ଠଶିଳ୍ପୀ ଭାବେ ଯୋଗ ଦେଇଛନ୍ତି ପ୍ରଶାନ୍ତ ଭାଇ। ଭାଇ, ହାଇ କରିଦିଅ ଟିକେ। ହାପି ରଜ।
ହାପି ରଜ, ହାପି ରଜ।
ଆସି କାମରେ ଲାଗି ପଇଲ।
ଆଉ କାମରେ।
ଆଜି ଆଇଟମ କଣ ହଉଛି?
ଆଜି ହବ ପନିର ମସଲା ହବ, ଛତୁ ହବ।
ହେ, ଛତୁ ମସଲା, ପନିର ଅଲଗା।
ପନିର ଅଲଗା, ସେଇ ସବୁ ମସଲା ତ ପଡ଼ିବ ସବୁଥିରେ, ଆଉ କଣ?
ହଁ, ତାପରେ?
ପ୍ଲେନ୍ ଡାଲି ହବ, ଭାତ ହବ, ଆଳୁ
ଆଳୁ ବାଇଗଣ ଭଜା ହବ, ଦହି ବାଇଗଣ, ଆଳୁ ବାଇଗଣ ଭଜା
ହବ, ସାଲାଡ ହବ, କେତେ କଣ ହବ ଏଇଆ।
ପୁରା ରେଡି। ହଉ, ଟିକେ ଜାଗା ପୁରା ସଫା ହେଇଯାଇଛି। ସେ ଦୋଳିଟା କେବଳ ସ୍ପେଶାଲ ତମ ପାଇଁ, ବାବୁ ଏମ୍ ପାଇଁ ଲାଗି। କିଏ?
ଫୋନ କଲୁ ସନିଆ ହେଇଆ।
ନାଇଁ, ବର୍ଷା।
ଦେଖିବ ହବ।
ତ ଫାଇନାଲି ସାଙ୍ଗମାନେ, ଜାଳ ଫାଳ ପଡ଼ିଯାଇଛି। ବର୍ତ୍ତମାନ ବାସନ କୁସନ, କିଛିଟା ଅଳିଆ ବାସନ ଥିଲା ସଙ୍ଗାରେ, ତାକୁ ଆଣିଛୁ, ଧୁଆ ଧୁଇ ବର୍ତ୍ତମାନ ଚାଲିଛି। ହେଇ, ସର୍ଫ କୋଉଠି ଆଇଲ? ସେଇଠି ଥିଲା ତାଙ୍କ ସର୍ଫ, କାହିଁକି ତମେ ନଉଛ? ଏଇଠି ଭୋଜି ହବ, ସବୁ ବାସନ ଧୁଆ ଧୁଇ ଚାଲିଛି। ଆମେ ବି ଏଠି ସାହାଯ୍ୟ କରିବା। ସାଙ୍ଗମାନେ, ବର୍ତ୍ତମାନ ଗାଧୋଇ ପାଧେଇ ପଳେଇ ଆସିଛି। ବର୍ତ୍ତମାନ ଆମର ଆୟୋଜନ ବି ଚାଲିଲାଣି, ସମସ୍ତେ ବି ପହଞ୍ଚିଗଲେ। ଚାଲ ଦେଖଉ ସମସ୍ତଙ୍କୁ କେମିତି କଣ ଆୟୋଜନ ଚାଲିଛି। ଏଇଠି ଦେଖିପାରୁଥିବେ ହେଲା ଆମର ଦାଦା। ଦାଦା, ପୋଟଳ କୁରୁମା ହବ ନା କଣ?
ପୋଟଳ ଆଳୁ, ପୋଟଳ ପନିର ହବ, ପୋଟଳ କୁରୁମା ହବ।
ଅଙ୍କଲ, ହାପି ରଜ। ଅଙ୍କଲ ଗୋଟେ ନିପି ଆଣିକି ଆଇଛନ୍ତି। କାହିଁ ପ୍ରଶାନ୍ତ ଯାଇ ଗାଧେଇ ଫାଧେଇ ଆସିବ ଯାଅ।
ଭିଡ଼ିଓରେ ରହୁଛି।
ଆଉ ଭିଡ଼ିଓରେ କହିନି ଗାଡ଼ି। ଆଉ ଏପଟରେ କଣ ଗୋଟେ ବସିଛି, ଚାଲ ଦେଖିଦେଇ ଆସିବା। ଏଠି ବୋଧେ ସାୟଦ ଡାଲି ବସିଛି, ଡାଲି ଫୁଟିଲାଣି ବି ହେଲା। ଚୁଲି ଲାଗିଛି, ଦୁଇଟା ଚୁଲି ହେଇଛି ହେଲା, ଜଲ୍ଦି ଜଲ୍ଦି ସବୁ ହବ ବୋଲି। ଆଉ ଏଠି ତ ଆୟୋଜନ ମସ୍ତ ଭାବେ ଚାଲିଛି। ଆଉ ଆଜିର ରୋଷେଇ ହେଲା, ମୁଁ ହେଲା ଏଠି ବସେଇ ଦେଇଛି ଡାଲି, କଚୁଲିଟା ଧରିଛି। ଚାଲ ଦେଖିବା ଡାଲି ହେଲା, ବହୁତ ସମୟ ସିଝିଲାଣି, ଦେଖିଦେବା ଟିକେ। ରେଡି ଗାଇସ୍, ରେଡି ହେଇନି, ଡାଲିଟା ବସିଲା। ଆଉ ହାଲକା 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 ହାଲକା। ତ ଫାଇନାଲି ସାଙ୍ଗମାନେ, ଡାଲି ଖତମ ହେଇଯାଇଛି। ବର୍ତ୍ତମାନ ପୋଟଳ ପାଳି ଆସିଲା। ପୋଟଳ ବର୍ତ୍ତମାନ ଛଣାଛଣି ହେଇଯିବ। ତାପରେ ନେକ୍ସଟ ପରେ ଆଇଟମ୍ ଅଛି। ପୋଟଳ ପନିରଟା ହେଇସାରିଲା ପରେ ଦେଖିବା। ତାପରେ ଏଠି ଚୁଲି ଅଛି, ଏଠି କ'ଣଟେ ହବ। ଆଉ ହେ ମୋ ସାଙ୍ଗ ସୂର୍ଯ୍ୟ ଆଇଛି। ଭାଇ, ହାଇ କରିଦିଅ ଟିକେ। ଭାଇ, ଭୋଜି ଆଜି ଖାଇବ?
କଣ କରିବା, ଆସ ଡାକି ଟାଣି ଆଣିଛ ଆଉ।
କଣଟା?
ଟାଣି ଆଣିଛ, ଆମେ ଖାଇକି।
କାଲି ଭାଇର ବାର୍ଥଡେ ହେଇଥିଲା ଦି, ଆଉ ଆଜି ତମେ ଦଉଛ ତାହେଲେ। ଏ ସୂର୍ୟା ବାର୍ଥଡେ ପାଇଁ ଭୋଜି ଦିଆହଉଛି। ଅଙ୍କଲ, ଟିକେ ଗୋଟେ ସେକେଣ୍ଡ ଅଙ୍କଲ। ଲିଲ ଦାଦା ଆମର, ଦାଦା ଆମର ସବୁଥିରେ ଦେଖିଥିବେ। ଆଉ ରଜ କଣ ପାଇଁ হয়?
ରଜ
ଟିକେ ଜୋରେ କୁହ।
ରଜ হয় ବୁଲିବା ପାଇଁ, ବୁଲିବା, ପାନ ଖାଇବା, ଦୁଲେନି ଖେଳିବା, ଗୁଡ଼େଇ ଖେଳିବା, କବାଡ଼ି ଖେଳିବା ଆଉ।
ଆଉ କ'ଣ? ରଜ ପାଇଁ ତମେ କ'ଣ କହିବ ଆଉ?
ଆଉ କ'ଣ, ବଲ ବ୍ୟାଟ୍ ଖେଳ ହବ ଆଉ।
ରଜ ଏଥିଲାଗି ହୁଏ। ଅଙ୍କଲ, ତମେ କହିଲେ ରଜ କ'ଣ ପାଇଁ ହୁଏ? ନିପି ସାଙ୍ଗକୁ ଚାକେଣା ନା କଣ ଲୀଲା?
ନା।
ଆଉ କ'ଣ?
କବାଟ, ଏଇ କବାଡ଼ି।
କବାଟ।
କବାଡ଼ି, ଗୁଡ଼େଇ, ବଲ ବ୍ୟାଟ୍ ଖେଳ, ଆଉ କ'ଣ ଖେଳ?
ଆଉ ଏପଟେ ହେଇଗଲାଣି, ପୋଟଳ ହେଇଗଲାଣି। ହଁ, ପାଣି ବୋତଲ ଆଣିବା। ରେଡି, ଛଣା ଚାଲିଛି ବର୍ତ୍ତମାନ। ଆଉ ଧନ୍ୟବାଦ ଅଙ୍କଲ, ଛୁରୀ ନଥିବାରୁ ତମେ ଯୁଗାଡ଼ କରି ପନିରରେ କାଟି ଦେଇଛ। ଦେଖେଇ ଦିଅ ଥମ୍। ରେଡି ତ ପନିର ପାଇଁ ଛଣା। ଚାଲ ଦାଦୁ, ଲିଓ ପକେଇଲୋ ଏରାଟା ଶୁଣାନା। ବି ସୁନ୍ଦର ଆୟୋଜନ ରହିଛି। ହଳଦୀ ପଇଲା, ଆମର ବୈଷ୍ଣବ ମାନେ ବି ଆସୁଛନ୍ତି ନା। ସୂର୍ୟା ଲଭଲି ଗୋଡ଼ ଧୋଇଦେବ। ହାଁ, ଏ ଚୁମନ ବି ଆଇଲେ, ଖାଲି ସଜ ହେଇ ବୁଲିଲା। ରାଧେ ରାଧେ ବାବା, ହାପି ରଜ। ଏଇଠି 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 ଆସନ୍ତୁ। ହଁ, ଆଜି ପୁରା ଗୋଟେ ଆନନ୍ଦ ରଜର।
ଯାହା ହଉ, ସମସ୍ତଙ୍କୁ ହ୍ୟାପି ରଜ।
ହାପି ରଜ। ଚାଲନ୍ତୁ।
ଇଚ୍ଛା ତମର ଭଲ ଭଲ ଏଠି କ'ଣ ପାଣି ଦିଅ ସବୁଠି। ହଁ, ଠିକ ଅଛି।
ବାବା, ସବୁ ପିଲା ଏଇଠି, ସମସ୍ତେ ଏଇଠି ଆଜି।
ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ମେନି ମେନି ହ୍ୟାପି
ରଜ। ତ ଫାଇନାଲି ବାବା ମୋର ଆସିଯାଇଛନ୍ତି। ବାବା, ମୁଁ ଗୋଟେ ଭ୍ଲଗ କରୁଛି, ୟୁଟ୍ୟୁବରେ ଛାଡ଼ିବା, କଣ କହୁଛନ୍ତି?
ନା, ଏବେ ନାହିଁ।
ଏବେ ଏବେ
ବସିବା ଟିକେ, ସତ୍ସଙ୍ଗ କରିବା, ସେତେବେଳେ ଛାଡ଼ିବା।
ସତ୍ସଙ୍ଗ ହବ। ଦେନ୍ ଆମର ଏଠି ହଁ ଭଜନ ହବ, ମାଇକ୍ ଆସୁଛି।
ସବୁ ହବ ନା?
ମାଇକ୍ ଆସୁଛି ବା।
ହଁ, ସତ୍ସଙ୍ଗ ହବ, ଭଜନ ହବ, କୀର୍ତ୍ତନ ହବ, କ୍ୱାଲି ହବ, ଭୋଜପୁରୀ ହବ।
ଆରେ ବା!
ହିନ୍ଦୀ ହବ, ବଙ୍ଗଳା ହବ, ଓଡ଼ିଆ ହବ, କେତେ ପ୍ରକାର ହବ।
ବଙ୍ଗାଳୀରେ କେମିତି ରଜ ଟିକେ ୱିଶ କରିଦିଅନ୍ତୁ ଆମର ଭିଉର୍ସ ମାନଙ୍କୁ ଟିକେ।
ନା, ଆମର ବଙ୍ଗାଳୀରେ ରଜ ନାହିଁ।
ଜଷ୍ଟ। ରଜ ନାହିଁ ନା? ହଁ।
ବଙ୍ଗଳାରେ ରଜ ନାହିଁ।
ଓହୋ, ଏମିତି।
ଓନ୍ଲି ରଜ ହଉଛି ଓଡ଼ିଶାରେ ରଜ, ବାକି କୋଉଠି ନାହିଁ।
5 ଦିନ 3 ଦିନ ହଉଛି।
ନାଇଁ, 5 ଦିନ 3 ଦିନ ଅଲଗା କଥା। ରଜର ଅର୍ଥ କ'ଣ ଏତେ ତମେ ଜାଣିନି? ଜାଣିଛ ରଜର ଅର୍ଥ କ'ଣ?
ରଜର ଅର୍ଥ ଆକ୍ଚୁଆଲି ଗୋଟେ ଚାଷୀ ମାନଙ୍କ ପାଇଁ ମାଟିଟା ହଉଛି ରଜସ୍ଥଳା ହୁଏ। ନାଇଁ, ଆଉ ମୁଁ ଭ୍ଲଗ କଲେ ମୁଁ କହିବିନି।
ଇଏ ପ୍ରାକୃତିକ ଜଗତେ ଆମର ଫୁଲ ପଡ଼ିଲେ ତା ଦେହରେ ଫଳ। ଯେମିତି ମା ମାନର ରଜଶାଳା ହୁଏ 12 ମାସେ 12 ଥର, ଧରତୀ ମାତାର ଥରେ। ଧରତୀ ହେଲେ ଯେମିତି ଆଜି ଭୂଇଁ ନଣଦ, କାଲି ବାସୁମତୀ ଗାଧୁଆ। ବହୁତ ଲୋକ କହନ୍ତି କି ଠାକୁରାଣୀ ଗାଧୁଆ। ନା, ଠାକୁରାଣୀ ଗାଧୁଆ ନାହିଁ, ବସମତୀ ଗାଧୁଆ।
ବସୁମତୀ।
କାଲି ଗାଧୋଇଲେ, କାଲି ହଉ ୟା ପରଦିନ ହଉ, ଅଙ୍କୁର ରୋପଣ କରାଯାଏ, ଅନୁକୂଳ କରାଯାଏ। ମାଟି ଟିକେ ଖସେଇକି ଟିକେ ମଞ୍ଜି ପକା ହୁଏ। ତାର ବାଦେ ସେପଟେ ଆରମ୍ଭ ହେଲେ ଚାଷ। ବର୍ଷା ଆରମ୍ଭ ହେଲେ, ବର୍ଷା ଆରମ୍ଭ ହେବା ଚାଷ ଆରମ୍ଭ କରିବେ ଚାଷୀମାନେ ଚାଷ। ସେ ପାଇଁ ଏଇଟା ଖୁସି ମନାଇ କି ବସମତୀ ଗାଧୁଆ ହେଲେ ଆମେ ଏବେ ଚାଷରେ ଯିବା।
ବାଇଗଣ ପାଇଗଲା।
ଆଁ, ରେଡି ପୁରା, ହିପି ହିପି ହୁରେ ହୁରେ। ସୋରିଷ ଗୋଟେ। ହଁ ଲିଲା, ତତେ ଭୂଷଣ ପତ୍ର ଦିଟା ଡେମ୍ଫ ହେଇଥିଲା, ସେ ଡାଳ ଗୋଛାଇ ଆଇଲା। ତାକୁ ଛେଲି ଦେ, ଛେଲି ଦେ। ଏ ଭୂଷଣନ୍ତି ବାଉ। ବାଙ୍ଗାଲୋରରୁ ଆସିଛନ୍ତି ନନା। ନନା, କଣ କହିବ, ଆଜି ରଜ ଫିଷ୍ଟଟା ହଉଛି?
ଆଜି ଗୋଟେ ଭଲ ଅରୁଆ ଚାଉଳର ଭାତ, ଡାଲି ହେଉଛି ଡାଲ ଫ୍ରାଏ।
ଟିକେ ବି ଲାଉଡ ସାଉଣ୍ଡ ଦେଇଦିଅ।
ଆଉ ଆମର ହେଉଛି ପନିର ପୋଟଳ, ଦହି ବାଇଗଣ, ପାମ୍ପଡ଼, ଗୋଟେ ଫିଙ୍ଗର ଚିପ୍ସ ହବ, ଛତୁ ବି ହବ। ଆମର ବହୁତ ସାଧୁ ସନ୍ଥମାନେ ବି ଏଠାକୁ ଆସୁଛନ୍ତି। କିଛି ପ୍ରୋଗ୍ରାମ ରହିଛି ଆମର, ସମ୍ମିଳନୀ ହବ, ଭଜନ ପ୍ରୋଗ୍ରାମ ବି ଅଛି।
ରେଡି ଟ୍ରାକ୍ ଉଠିବ।
ଆଜି ରଜ, ଶେଷ ରଜରେ କିଛି ମାହୋଲ ଆଜି ହବ ଆଉ।
ରେଡି ତ ଟିକେ କଚୁଲି ଦେଖି। ତ ସାଙ୍ଗମାନେ, ଭୋଜି ଚାଲିଛି। ବର୍ତ୍ତମାନ ଆସିଥିଲୁ ଆମେ ପଙ୍ପାଳ ବଡ଼ପାଳ ଗୋଟେ ବକ୍ସ ପାଇଁ ହେଲା, ଯାହାକି ଗୋଟେ ୱାନ୍ ଟାଇପ୍ ଅଫ୍ ଛୋଟ ବକ୍ସଟେ। ଗୀତ ଫୀତ ଟିକେ ବାଜିନେ ନ ଭଲ ଲାଗିବନି। ଗୋଟେ ଭାଇଙ୍କୁ ହେଇଥିଲା ଆଣିବା ପାଇଁ, ସେ ଆଣିନଥିଲେ। ବର୍ତ୍ତମାନ ଆମେ ନେଇକି ଯାଉଛୁ। ବାସ୍, ଡ୍ରାଇଭ୍ କରୁଛନ୍ତି ପ୍ରଶାନ୍ତ ଭାଇ। ଏଠି ଅଛି ହେଲା ସେ ବକ୍ସଟା, ମୁଁ ଧରିଛି, ଟିକେ ଦେଖେଇ ପାରୁନି। ବର୍ତ୍ତମାନ ରାମ ପୋଲ ପାଖାପାଖି ହେଇଗଲୁଣୁ। ବାସ୍, ଖାଲି ଯାଉ, ଟୋକା ଏମିତି ବାଜିବ, ନାଚ ତ ହବ ଆଉ। ତ ଫାଇନାଲି ସାଙ୍ଗମାନେ, ବକ୍ସ ବି ପଳେଇ ଆସିଛି। ବର୍ତ୍ତମାନ ଚାଲ ଯିବା, ଦେଖିବା ରୋଷେଇବାସ କୋଉ ଯାଏଁ ଗଲା। ଅତିଥି ବି ବହୁତ ଆସିଗଲେଣି। ବକ୍ସ ଖାଲି ବାଜିଲେ ହୁଲ ଧୁଲ ହିପି ହିପି ହୁରେ ହୁରେ। ଭାଇ ଆମର ଆସିଯାଇଛନ୍ତି, ଭାଇ ଆମର। ଆଉ ରୋଷେଇ କୋଉ ଯାଏଁ କ'ଣ ଗଲା ନନା, ଆପଣଙ୍କ ସହିତ ଟିକେ ଯୋଗାଯୋଗ କରିବା। ବର୍ତ୍ତମାନ ଆମେ ଆସିଛୁ ଓଟିଭିରୁ। ଭାଇ, ରୋଷେଇ କୋଉ ଯାଏଁ କ'ଣ ଗଲା?
ଆମର ପନିର ପୋଟଳ ପାଇଁ ମସଲା କଷା ଚାଲିଛି।
ପାଟି କରିବେନି ଅଧିକ।
ନନା ପଚାରିଲା ବେଳେ ଡିଷ୍ଟାନ୍ସ ନାହିଁ। କ'ଣ ହେଇଛି?
ବର୍ତ୍ତମାନ ଆମର ମସଲା କଷା ଚାଲିଛି ଆମର ପନିର ପୋଟଳ ପାଇଁ। ତାପରେ ଛତୁ ବି ହବ।
ଆଜ୍ଞା, ଆଇଟମ୍ କ'ଣ ପାଇଛି ସବୁ?
ଆଇଟମ ଡାଲି ପାଇଛି, ପୋଟଳ ପନିର ଛଣା ପାଇଛି, ଦହି ବାଇଗଣ ସରିଛି, ପାମ୍ପଡ଼ ଛଣା ସରିଛି।
ବାପା, ପାମ୍ପଡ଼ ପାଇଛି?
ଆଜ୍ଞା।
ଏ ଚିପ୍ସ ବୋଧେ?
ଏଟା ଚିପ୍ସ ଛଣା ସରିଛି।
ଏ ରେଡି, ସବୁ ରେଡି କରିଦେଇଛ ନା କ'ଣ? ହଉ, କଷ କଷ। ନନା ପ୍ରଣାମ।
ଗୌର ହରିବୋଲ ହରିବୋଲ ଦୀର୍ଘ ହଉ।
ନନା, ଗୋଟେ ଭିଡ଼ିଓ କରୁଛି, ରଜ ପାଇଁ କିଛି ବକ୍ତବ୍ୟ ଦେବେ। ଆସନ୍ତୁ, ଭିତରୁ ଆସନ୍ତୁ, ବସିବା। ସୁନ୍ଦର ମାହାଲୋ, କେଡ଼େ ସୁନ୍ଦର ଲାଗିଲା ଗୋଟିଏ ଗୀତରେ। ଆହା ନନା, ହେଲା ରଜ, ବହି ରଜ ହେଇଛି ତ? ଇଏ କେମିତି ଲାଗିଲା? ଓ ଫାଇନାଲି ସାଙ୍ଗମାନେ ଦେଖ, ପୋଟଳ କଷା ରେଡି। ନନା, ବାବୁ ଭାଇ, ବାବୁ ଭାଇ କଣ କହିବ? ହାଏ। ଦେନ୍ ଦେଖ, ପୋଟଳ କଷା ରେଡି। ଆଉ ଏ ଗୀତ ସବୁ ଯୋଉ ବାଜୁନି, ଏଇମାନେ ଭାଇ ଏଇମାନେ ଗାଇଛନ୍ତି, ଏମାନଙ୍କର ଗୀତ ଏଇଠି ବାଜୁଛି। ତ କଥା ହେଲା ଏତିକି, କଳାକାର ଭାଇମାନେ ସମସ୍ତେ ଅଛନ୍ତି ଯେହେତୁ, ବର୍ତ୍ତମାନ ଟିକେ ହରିନାମ କରିବା, କୀର୍ତ୍ତନ କରିବା। ସବୁ ବାବାମାନେ ବି ଆସିଛନ୍ତି, ପ୍ରେମ କରିବା। ସମସ୍ତଙ୍କ ଭୋଜି ଅଲଗା, ଆମ ଭୋଜି ଟିକେ ନିଆରା ନା ଭାଇ? କଣ ରଜରେ କଣ କହିବ?
ନାଇଁ, ରଜରେ ଏଇଟା ଆଉ ମୁଖ୍ୟ ଆକର୍ଷଣ।
ଏଇତ ସମସ୍ତଙ୍କ ଭୋଜିରେ ନାଚ ନଚି ଯାହା ବି ହବ, ଆମର ଭାଇ ରାଧେ ଲୋକ, ନଚା ନଚି ନାହିଁ, କୀର୍ତ୍ତନ ଟିକେ ହବ, ହରିନାମ ଟିକେ ହବ, ଭଜନ ଫଜନ ଟିକେ ହବ।
ନିଶ୍ଚୟ ନିଶ୍ଚୟ।
ତାପରେ ଖିଆ ପିଆ। ଦେନ୍ ଭାଇ ମାଇକ୍ ଅପରେଟର ବାବୁ भैया जी, चले चले।
जा रहे हैं अंदर साउंड ऑपरेट करने के लिए।
चले चले, अंदर चलिए, साउंड ऑपरेटिंग करिए। Then अभी तो हो रहा है मशरूम, चिल्ली मशरूम हो रहा है शायद। ओ नाना जी, क्या हालचाल तुम्हारा? पानी फानी पिया है ना नहीं पिया है? ठीक है फिर। ओ सर जी, ए पानी पी रहे है, पानी ना और कुछ बताओ, सच बोलना, पानी ना और कुछ?
ठंडा।
ठंडा, ठीक है ठीक है। पहले चलो कीर्तन करते हैं भाई जी। राधे राधे भैया, चले चले चले। ତ ଆମର ବାବା ବୈଷ୍ଣବ କୀର୍ତ୍ତନ ଭାଇମାନେ ବସିଗଲେ। ବର୍ତ୍ତମାନ ଏଠି ଚାଲିବ ଟିକେ ସଂକୀର୍ତ୍ତନ। ରେଡି ବାବା? ଗୋଟିଏ କଥା କହିବି, କାହାର ଫିଷ୍ଟ ହେଉଛି ମଦ ମାଂସ, ଆଜି ବି ବାର ନାହିଁ, ମାଂସ ନ କରିପାରନ୍ତି, ଅଲଗା କିଛି କରିପାରନ୍ତି, ମଦ କମ୍ପଲସରି ରହିବ। ହେଲେ ଆମର ଏଠି ଗୋଟେ ସଙ୍ଗତ, ଏମିତି ସଙ୍ଗତ, ବୈଷ୍ଣବମାନେ ଆସିଛନ୍ତି, କୀର୍ତ୍ତନ ଭାଇମାନେ, ଭଜନ ଭାଇମାନେ ସମସ୍ତେ ଅଛନ୍ତି। ଭଜନ ବି ବୋଲା ହେବ, ଆପଣମାନେ ଦେଖିବେ। ସେଠି ଦେଖ, ବୈଷ୍ଣବମାନେ କୀର୍ତ୍ତନ ହେଲା। ଏ ଫିଲ୍ଡଟା ପୁରା ନିଆରା। କାହା କାହା ଫିଷ୍ଟ ହେଉଛି ମୋତେ ଟିକେ କହିବେ ହେଲା। ଏ ଫିଷ୍ଟଟା ପୁରା ଗୋଟେ ଅନୁଭୂତି ସହିତ ରହିଲା, ଆପଣମାନେ ଦେଖୁଛନ୍ତି ଯାହାକୁ। ଆଉ ଏଠି ଆମ ନନା ବି ରୋଷେଇ କରୁଛନ୍ତି, ସେଠି କୀର୍ତ୍ତନ ଚାଲିଛି। ଦାଦା ହେଲା ଅର୍ଗାନାଇଜର, ସବୁରୁ ମୁଣ୍ଡ ମାଷ୍ଟର ଦାଦା। ହଉ ଦାଦା, କଣ ଚାଲିଛି ବୋଲଛେ?
ବର୍ତ୍ତମାନ ଆମର ଚାଲିଛି ଛତୁ।
ଛତୁ।
ଛତୁ ଚିଲି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସରିଗଲାଣି, ତାପରେ ସାଲାଡ଼ ହବ।
ସାଲାଡ଼।
ଭଜନ ଫଜନ ଚାଲିଛି ଏକ ପ୍ରକାର।
ମ୍ୟୁଜିକ ଭାଇ କଣ ପଳେଇ ଆସିଲେ ଅଙ୍କଲ, ଏଇଟା ଭଲ କଥା।
ମୁଁ ସୁଶାନ୍ତ ସାର୍ଙ୍କୁ ବସେଇକିରି ଆସିଲି ଆଉ ଯାଇ।
ମାନେ କେମିତି ଲାଗୁଛି ଆଜିର ଅନୁଭୂତି ଟିକେ କହିବେ ମତେ ଖାଲି।
ଅନୁଭୂତି ତ ପୁରା ଭଲ ଲାଗୁଛି। ଆମ ରଜ ଲାଷ୍ଟ ରଜଟା ରଜ ଭଳିଆ ଲାଗୁଛି ଆଉ।
ଭଲ ଲାଗୁଛି ତ? ଏ ଯୋଉ ଫିଷ୍ଟଟା ନିଆରା ହଉଛି, କେବେ ଏକ୍ସପିରିଏନ୍ସ ଅଛି ଆଗରୁ? କେବେ ଏମିତି ଫିଷ୍ଟ ହେଇଛି?
ହୁଏ ଛୋଟ।
କଣ ଏ କୀର୍ତ୍ତନ ଫୀର୍ତ୍ତନ ରାଧେଙ୍କ ଲୋକଙ୍କ ସହିତ?
ନା, ରାଧେ ସହିତ ହେଇନି, କେବେ ହେଇନି। ଆଜି ପୁରା ବୈଷ୍ଣବ ମିଳନ, ବହୁତ ବୈଷ୍ଣବ ମାନେ ଆସିଛନ୍ତି ଏଠିକି। ବୈଷ୍ଣବ ତାଙ୍କ ସେମାନଙ୍କ ଭିତରେ କିଛି କିଛି ଆଲୋଚନା ହେବ, କିଛି କିଛି ତାଙ୍କ ବକ୍ତବ୍ୟ କିଛି କିଛି ଦେବେ।
ଠିକ ଅଛି।
ଆଉ
ତ ଫାଇନାଲି ବର୍ତ୍ତମାନ ମସରୁମ୍ ହବା ଉପରେ। ନନାଙ୍କ ପେମେଣ୍ଟ କେ ଯାଇ କୁହ। ଆଉ ଗୋଟେ କଥା, ମୁଁ ଆସିଲି ଯେତେବେଳେ ଶୁଣିଲି କାଳେ ମସରୁମ୍ ଆଇଁଷ, ଏଇଟା ମୋତେ ଖାଲି କମେଣ୍ଟ କରିବେ, ଆଇଁଷ କି ସାଧା? କ'ଣ ଭାଇ ତମର ମତ, ମସରୁମ୍ ଆଇଁଷ? ଦୁଇଟା ଏକ୍ସକ୍ୟୁଜ୍ ପାଇଛି।
ନାଇଁ, ବାସ୍ତବିକ ମୋର ତା ଭିତରେ ଜ୍ଞାନ ନାହିଁ। ତ ମୋ ସାନ ଭାଇ ଯାହା କହିଲେ, ଦୟାକରି ଆପଣ ଆମ କମେଣ୍ଟ ମାଧ୍ୟମରେ ଜଣେଇବେ।
ଟିକେ ଜଣେଇବେ ହେଲା। ମସରୁମ୍ଟା ହେଉଛି ବୈଷ୍ଣବ ମାନେ କିଛି ଲୋକ କହିଲେ, ଦାଦା ବି କହିଲେ ଆଇଁଷ ବୋଲି। ଦେଖିବା ଭାଇ, ଅପେକ୍ଷା କରିବା କମେଣ୍ଟକୁ।
ନିହାତି ନିହାତି ନିହାତି।
ସତୀ ହେଲା ବୃନ୍ଦାବତୀ, ସତୀ ହେଲା ବୃନ୍ଦାବତୀ, ତୁମରି ନାରେ ମଲା ଗଛ ଡାଳେ, ତୁମରି ନାରେ ମଲା ଗଛ ଡାଳେ, ପତର ତଳେ ବଉଳ ଧାରେ, ଜୟ ଜଗଦୀଶ ହରେ ହରେ।
ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ପରିବାର ଆୟୋଜନ କରିଥିବା ଏହି ଉତ୍ସବକୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଜିର ମୁଖ୍ୟ ପୁରୋଧା ହିସାବରେ ଆମ ଅଞ୍ଚଳର ପରମ ପୂଜ୍ୟ ପରମ କାରୁଣିକ ଆଚାର୍ଯ୍ୟ ମହୋଦୟଙ୍କୁ ଅନ୍ତରରୁ ସାଧୁବାଦ ଜ୍ଞାପନ କରୁଛି। ଆଜି ଆମେ ଧନ୍ୟ ହେଉଛୁ ତାଙ୍କରି ପରଶ ପାଇଁ। ପୁଣି ଥରେ ଏକ ଭକ୍ତି ଅର୍ଘ୍ୟ ଆମେ ଶୁଣିବା। ପକ୍ଷୀ କାକଳିରେ ପାହନ୍ତି ସକାଳେ, ପକ୍ଷୀ କାକଳିରେ।
ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ, ଭୁଜ ବଢ଼େଇ ନେଲୁ କାଳିଆ। ସେ ଭକତି ନାହିଁ ମୋର, ସେ ପାଇକି କଲୁ ପର। ସେ ଭକତି ନାହିଁ ମୋର, ସେ ପାଇକି କଲୁ ପର। ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ।
ତୁ ତମ ଦରମା କେତେ କୁହ?
ଦରମା 12,500।
12,500 ଆଜି ଗୋଟେ ଦିନ ରୋଷେଇରେ। ଦହି ପକେଇନି?
ହଁ, ଦହି।
ଅଛି ଦି ଦହି? ଲିଆ ଦହି ଅଛି ଦି? କାଇଁ ଦହି? ଦହି ଅଛି ଆଉ ଠିକ୍ ଅଛି। ବର୍ତ୍ତମାନ ଭାତ ବି ଫୁଟି ଆସିଲାଣି ହେଲା। ଭାତ ସରିଲା ପରେ ଆରାମସେ ଖାଇବା ପିଇବା ହେବ ଆଉ। ବର୍ତ୍ତମାନ ଲାଷ୍ଟ ହେଲା, ଛତୁ ଟିକେ ଛଣା ହେଇଯିବ, ପାମ୍ପଡ଼ଟା ଅଛି। ଲୋକମାନଙ୍କର ବହୁତ ଅପେକ୍ଷାର ଅନ୍ତ ଘଟିବ ବର୍ତ୍ତମାନ। ଭାଇ, ହାପି ରଜ ଭାଇ। ଭାଇ, କେଉଁଠୁ ଆସିଥିଲେ?
ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ।
କ'ଣ ଖାଇବେ ବୋଲି ଆସିଛନ୍ତି?
ଫିଷ୍ଟ ଖାଇବୁ ବୋଲିକି ଆପଣ।
ଫିଷ୍ଟ ନା ଭୋଜି ଖାଇବେ?
ଯାହା ହଉଛି ଗୋଟେ ଖାଇବା।
କିଛି ଖାଇବାର ନାହିଁ, ଭାତ ଡାଲମା ଖଟାକିରି ଖାଇକି ଯିବେ। ଆଉ କ'ଣ ଭାଇ କହୁଛନ୍ତି କହିଲ?
ଟିକେ 3ଟା ବାଜିଗଲା, ଘରକୁ ଯିବା।
ଘରକୁ ଯିବାର ନାହିଁ ଆଜି।
ଆଉ
ହବ ସେଠି ତେଲ। ହେଇନି ବୋଧେ ବା।
ଅଣେଇକି ବସେଇବାକୁ ତମେ ସିଧା ବସେଇ ଦେଇଛ। ଅଣେଇକି ବସାଲା।
ଫାଇନାଲ ସାଙ୍ଗମାନେ, ରୋଷେଇ ଖତମ, ଅପେକ୍ଷାରେ ଅନ୍ତ ଘଟିଲା। ସୂର୍ୟାକୁ ଭୋକ ଲାଗିଲେ, ହମାଳି ନାହିଁ ସୂର୍ୟା ହମା। ଭାଇ, ଭୋକ ଲାଗିଲେ?
ଜବର ଭୋକ।
ତ ବର୍ତ୍ତମାନ ବୈଷ୍ଣବ ପଙ୍ଗତ, ତାପରେ ଆମେ ଖାଇବା ଆଉ। ତ ଫାଇନାଲି ରୋଷେଇ ଖତମ, ବର୍ତ୍ତମାନ ବାରିଆଡ଼େ ଦିଆହବ। ଲୁଲାଦା ମନ୍ତ୍ର ପଡ଼ିକି ଦବ, ଅକା ମା କକା, ବୁଝିପାରୁଛ? ବାସ୍।
ଆମେ ସବୁ ଏନ୍ଜୟ କରିବା।
ନନା, କ'ଣ ସବୁ ରେଡି ତ?
ରେଡି, ରେଡି।
ରେଡି ପୁରା ସାଇଡ୍ରେ ପୁରା ନେଇକି ଦବ ହେଲା।
ତାପରେ ଆମେ ଗୋଟେ ପତ୍ର
ଚାଲ, କ'ଣ ମସରୁମ୍ ଅଛି, ପାମ୍ପଡ଼ ଦିଅ। ତ ସାଙ୍ଗମାନେ, ମାଲ ଚାଲିଲା ବୈଷ୍ଣବ ପଙ୍ଗତ ଆଡ଼େ ହେଲା।
ଭାଇ, କ୍ୟାଟରିଂ ଭାଇ, ଚାଲ। କଣ ଭାଇ ଏମିତି ହଉଛି?
আমি ନେଇ যাবার দাদা, আমি খাবো।
যাবো। खाबो नहीं, जाबो। ओ कैटरिंग भैया, चलिए ना डाल लेके। तुम भैया कुछ धरो। भाई, तुम भी कुछ धर लो। ଆଉ ଭାଇ, କଣ କହୁଛ ଭାଇ? ରଜ ହିସାବରେ କଣ କହିବ ଟିକେ କହୁନ ଭାଇ।
ରଜ ତ ବର୍ଷକରେ ଥରେ ରଜ ପଡ଼େ, ତେଣୁ ବର୍ଷ ସାରା ଆମେ ଯେଉଁ ଜଞ୍ଜାଳ ଭିତରେ।
ରେଡ଼ି। ବର୍ତ୍ତମାନ ଏଇଠି ଭୋଜନ କରୁଛନ୍ତି ବୈଷ୍ଣବ ସେପଟରେ, ଏପଟରେ ଦାଦା ବାବା ଅଛନ୍ତି। ଆଉ ଆରେ ଭାଇ, ମାଗଣା କିଏ ବସିଗଲ? ଏଇଟା ବଡ଼ ମାଗଣା କିଏ, ଇଏ ଦ୍ୱିତୀୟ।
ମୁଁ କେତେ କାମ କରୁଛି।
ବାବୁ ଭାଇ।
ଆଜ୍ଞା, ଗୋଟେ ଫଟୋ ଉଠା।
ତମେ ଏଇଟା ଭଲ କଲ, ସତ କୁହ, ହୃଦୟରୁ କୁହ। ଭିଡ଼ିଓଟା ରହିଲା ଚିରସ୍ମୃତି ପାଇଁ। ଆମେ ମାନେ ଖାଇନୁ।
ତମେ କିଛି ହାତ ଫାତ ହେଇନ, ଦହି ବାଣ୍ଟି ନେଇଗଲ ବାବା, ଦହି ବାଣ୍ଟି ନେଇଗଲ।
ବାବା, ଦହି ବାଇଗଣ।
ଆନନ୍ଦ କନ୍ଦ।
ଭଲ ଝୋଳ ଲାଗିଲା।
ବିହରେ ଦନ ଭାଇ, କୃପା କରି ଉଦ୍ଧାରିଲ।
ଗ୍ଲାସ୍ ପାଇଁ ବାରମ୍ବାର କିରେ ମୁଁ କହିଛି ଗ୍ଲାସ୍ ଆଣ।
ଗୋକୁଳ ସଖା ସଙ୍ଗେ ଧେନୁ।
ଅଙ୍କଲ, ଡାଲି କ୍ୟାଟରିଂ ତମର ନା କଣ?
ପ୍ରଭୁ ଘରେ ଘରେ ନାମ ବିଲାଇ, ଉଧାରି, ଦ୍ରୌପଦୀର ଲଜ୍ଜା ହରି ନିବାରଣ କାରୀ। ଭକତ ବତ୍ସଲ ଶିବ ସନକାଦି ଯାକ ଭେଦ ନ ପାଏ, ସୋ ପ୍ରଭୁ ଘରେ ଘରେ ନାମ ବିଲାଏ। ଭକତ ବତ୍ସଲ ପ୍ରଭୁ ଶ୍ରୀ ଗୌର ହରି, ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ଯାଚେ ବଲି ହରି।
বলবে, খাবে তো বলবে।
ଅଦ୍ୱୈତ ରାଧାରାଣୀ କି।
ସାର୍ଙ୍କୁ ଏଠି ଦିଅ ଆଉ ଗୋଟେ। ଜୟ।
ଶ୍ରୀ ଅଦ୍ୱୈତ ଗୋସ୍ୱାମୀ କି।
ଜୟ।
ଗଦାଧର ପଣ୍ଡିତ କି।
ଜୟ।
ଶ୍ରୀବାସ ପଣ୍ଡିତ କି।
ଜୟ ଜୟ। ଏ ଏଠି ଦିଆ ହଉଛି, ଜୟ ଦିଆ ହଉଛି। ତୁମର କାନ ନାହିଁ? ହରି ବୋଲ। ଭାଇ, କେନ୍ତା ଲାଗୁଛେ?
একদম ভালো।
ଭାଲୋ ନାଇଁ, ପୁରା କ୍ଲିୟର ସେ ବୁଝାଅ, କେନ୍ତା ଲାଗୁଛେ?
ବହୁତ ଭଲ ହେଇଛି।
ସେ ଗୋଟାଏ ବାଖ୍ୟାରେ ବାଖ୍ୟା କିଏ ବଢେଇ ପାରିବେ? ଏଇଠି ସାର୍ଙ୍କୁ ପଚାରିବା। ସାର୍, କେମିତି କଣ ଲାଗୁଛି?
ମାନେ ବହୁତ ଭଲ।
ବହୁତ ଭଲ, ସେ ଗୋଟାଏ ୱାର୍ଡ।
ନାଇଁ, ଭଲ ହେଇଛି ଆଜିର ପ୍ରିପାରେସନ୍।
ନନା, ନନି, ନନା।
ମନମୁଗ୍ଧକର ଏବଂ ଖାଦ୍ୟ ବି ସ୍ୱାଦିଷ୍ଟ। ଆଉ ଆମର ଏଇ ଯେଉଁ ମା ବଜ୍ର ମହାକାଳୀ ଭଜନ ପରିବାର ତରଫରୁ ଆଜିର ଆୟୋଜନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ସମସ୍ତେ ପ୍ରାୟ ଭଲ। All are best.
Thank you, thank you ଭାଇ। ଆଜି ତମ ପଚାରିବି, ତମର ରାଗ ଅଛି। ପଲ ଜେଜ, ଇଏ ଆମର ବରିଷ୍ଠ କଳାକାର ଜଣେ, ଆମ ଗାଁର ବାୟକ ଏବଂ ଗାୟକ, ସବୁଥିରେ ଉଭୟ ପରିପୂକ। କଣ କେମିତି କଣ ହେଇଛି କୁହ।
ପାମ୍ପଡ଼ ଗୁରା ନରମ ହେଇଗଲା।
ନା କୁହ ବା, ପାମ୍ପଡ଼ ନରମ ହେଇଗଲା। ଏ ତାକୁ ଟିକେ ପଡ଼ିଦେଲ। ଆଉ ଟିକେ କଣ ହେଇଛି କୁହ, ଆଉ କଣଟା ଖରାପ ହେଇଛି? ଲୁଣ ଲୁଣିଆ ଲାଗୁଛି?
ନାଇଁ, ଲୁଣ ମିଠା ଲାଗୁଛି।
ତାହେଲେ ଠିକ ଅଛି। ଅଙ୍କଲ, ତମର? ଆଁ?
ମୁଁ କିଛି କହିପାରିବିନି ବର୍ତ୍ତମାନ।
ଜଗା ନା ସ୍ୱାଦିଷ୍ଟ।
ଠିକ ଅଛି।
ଆଁ?
ଠିକ ଅଛି।
ଠିକ ଅଛି। ଲୁଲା ଦାଦା, ଆଉ ମାଗଣା ଖିଆଙ୍କୁ ପଚାରିବା। ଭାଇ, କେମିତି କଣ ହେଇଛି? ହଉ, ଖାଇଦିଅ, ଖାଇଦିଅ। ଖାଇବା ଭିତରେ ବାବା ବେଶୀ ଗଲେ, ଘର ଭିତରେ ବସି ଯାଇଥିଲେ ଯେହେତୁ, ପଚାରିବା କେମିତି କଣ ସ୍ୱାଦିଷ୍ଟ ହେଇଛି।
ଡାଲି ଏକ ନମ୍ବର, ପନିର ପୋଟଳ ଏକ ନମ୍ବର, ତାପରେ ଦହି ବାଇଗଣ ଏକ ନମ୍ବର, ଭାଜି ଏକ ନମ୍ବର, କାକୁଡ଼ି ସଲାଦ ଟିକେ ଲୁଣ ଅଧିକ ହେଇଯାଇଥିଲା, ବାକି ସବୁ ମସ୍ତ।
ମିଠାଟା ମିଠା ଭଳିଆ ଲାଗୁଥିଲା?
ଆହା, ମିଠା।
ରେଡି, ଜୟ ହୋ। ଯାହା ସୁନ୍ଦର ସବୁ ତ।
ଏକଦମ।
ଯା, ଏତିକି ତ ଦରକାର। ଆଉ ନନା ଇଜ୍ଜତ ଜିତିଛନ୍ତି।
ବଣଭୋଜି।
ନନା ଯଦି ଭଲ ନ କରିଥାନ୍ତେ, 25 ଲୋକ ବେଜିତି ନା କଣ? ହଁ। ନନା ଆସୁଛନ୍ତି, ନନାଙ୍କୁ ଏଇଠି ଟିକେ ପଚାରିବା। ଆମର ଦିଲୀପ ବାବା ଆସିଲେଣି, କୁଜଙ୍ଗ ବାଗେଇ ଆଶ୍ରମର ବାବା ଜଣେ। ବାବା, ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଟିକେ କହିବେ ଆଜିର ଏ ଯୋଉ ଆନନ୍ଦ, ପିଲାମାନଙ୍କର ଉତ୍ସାହ ମନରେ ଆଜି ଯୋଉ ଆୟୋଜନଟି ହେଇଛି, କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା, ଖୁସି କଥା।
ଆଜ୍ଞା।
ଆମର ହେଉଛି ଗୋଟେ ପର୍ବର ମହାନ ଦିନ ଆଜି ଶେଷ ରଜ। ସାରା ଓଡ଼ିଶାରେ ଏହାକୁ ପାଳନ କରୁଛନ୍ତି ଆଉ ଏ ପରମ୍ପରା ଆମର ରହିଆସିଛି। ଆଜ ଦିନରେ ଆମର ଯେଉଁ କୀର୍ତ୍ତନିଆ ଭାଇ ପିଲାମାନେ, ତମେ ସବୁ ଏଇ ଯେଉଁ କୋବି, ଆଳୁ, ପୋଟଳ ଆଉ ପୋଟଳ ଭଜା, ହଁ, ଚାଟଳ, ସବୁ ବିଭିନ୍ନ ପ୍ରକାର ଜିନିଷ କରିଛ, 5-7 ପ୍ରକାର ଜିନିଷ କରିଛ। ଅତି ଖୁସି ଲାଗୁଛି, ରଜ ଭଳିଆ ମଜା ଲାଗୁଛି। ମହାପ୍ରଭୁ ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ
ହରି ବୋଲ।
ତ ଆମେ ବାଗେଇ ବାବାଙ୍କ, ବାଗେଇ ଆଶ୍ରମର ବାବାଙ୍କ ଜାଣିଲେ, ପ୍ରେମ ବାବାଙ୍କର ଜଗତସିଂହପୁର ଆସିଥିଲେ, ସିଟାଳ, ନିଆଳି, କସରଦା ଜାଣିଲେ। ବର୍ତ୍ତମାନ ଆମର ଏଠି ଅଛି ନନା, ଗୋରେଖନାଥ ମଠର ଜଣେ ଆରାଧ୍ୟ ପୂଜକ କହିଲେ ନ ଚଳେ। ଗୋରେଖନାଥ ବାବାଙ୍କର ତ ମହାନ ପୂଜକ ଜଣେ। ପଚାରିବେ କେମିତି କ'ଣ ହେଇଥିଲା ବାବା?
ସବୁ ବଢିଆ ହେଇଥିଲା।
ଆଜ୍ଞା।
ଆଉ ଇଏ ଗୋଟାଏ ରଜ ମହୋତ୍ସବ, ଗୋଟାଏ ଭାଇଚାରା, ଏଇଟା ବହୁ ଆନନ୍ଦ ଜିନିଷ। ବହୁତ ବଢିଆ ହେଇଛି। ସବୁ ଭାଇମାନେ ଆସି ସହଯୋଗ କରି ଯାହା ହଉ ଏଇଟା ବଢିଆ ସୁନ୍ଦର ଭାବେ ଏ ମହୋତ୍ସବ କରିଛନ୍ତି, କୀର୍ତ୍ତନ ବି ଟିକେ କରିଛନ୍ତି ମହାପ୍ରଭୁଙ୍କର। ଆଉ ଏ ଯେଉଁ ବାବୁ ଯେଉଁମାନେ କରିଛନ୍ତି, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହଉ, ଏ ଜାଗାଟି ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ତାଙ୍କ ଚଲାପଥ ବି କୁସୁମିତ ରହୁ, ତାଙ୍କ ସପରିବାର ବର୍ଗ ଭଲରେ ରହନ୍ତୁ।
ହରି ବୋଲ। ତ ଗାଇସ୍, ଆରାମସେ ଆମର ସବୁ ଲାଗିଯାଇଛି। ବର୍ତ୍ତମାନ ଆମେ ଖାଇବା। ପୁରା ଥଣ୍ଡା ତ ହେଇଗଲାଣି, ତ ଚାଲ ଖାଇ ନେବା ଆଉ ହେଲା। ଏଠି ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ ଆସ ବସିଯାଅ। ଦାଦା ଖାଇସାରିଲଣି? ଦାଦା ତମେ ଖାଇସାରିଲଣି? ବଢ଼ିଆ ଆଉ ଭଲ ଖାଇବା, ମାଡ଼ି ଚାଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
କଣ ବହୁତ ସୁନ୍ଦର?
ଖାଇବା ବଢିଆ ହେଇଛି। ନନା କରିଛନ୍ତି, ନନ୍ଦାଦା କରିଛନ୍ତି, ଆମ ନନା କରିଛନ୍ତି ଏକ ନମ୍ବର, ସବୁ ଏକ ନମ୍ବର।
ଆଇଟମ୍ କ'ଣ କ'ଣ ହେଇଛି?
ମସରୁମ୍ ହେଇଛି, ଆଳୁ, ପୋଟଳ, ଦହିବାଇଗଣ।
ଆଗକୁ ଅନେକ କହୁନ।
କହିସାରିଲେ, ମୁଁ ଖାଇସାରିଲା ପରେ କହିବି।
ଆଜିର ଇଏଟା କେମିତି ଲାଗୁଛି?
ଏକ ନମ୍ବର। ପୁରା ବେକାର ହେଇଛି, ରାଗ ରାଗ ଲାଗୁଛି, ଲୁଣିଆ ଲାଗୁଛି, ଖଟା ଲାଗୁଛି, ଆମ୍ବିଳା ଲାଗୁଛି, ଯାହା କହିପାରିବେ। ଭଲ ହେଇଛି, ବଢ଼ିଆ ହେଇଛି। ଖାଇସାରେ କଥା ହବା ଆଉ। ତ ସାଙ୍ଗମାନେ, ଖାଇବା ପିଇବା ପରେ ବର୍ତ୍ତମାନ ଟିକେ ଫଟୋ ଉଠା ଯାଉଛି। ବାବା ମାନେ ବି ବସଛନ୍ତି। ଜୟ ରାଧେ। ବଢିଆ ଭାଇ, ଭାଇ ରାଧେ, ଜୟ ଶ୍ରୀ ରାଧେ। ଦେଖିପାରୁଥିବେ ଏଠି ସବୁ ବାସନ କୁସନ ପଡିଛି। ଜଗା ନା ଓକେ ତ ସବୁ ସବୁ ଓକେ।
ହେଲେ ଓକେ ଅଛି।
ପଦେ ଶେଷ ମୁହୂର୍ତ୍ତରେ ପଦେ ପଦେ ଶୁଣିବୁ ଶେଷ ମୁହୂର୍ତ୍ତରେ।
ଶେଷ ମୁହୂର୍ତ୍ତରେ।
ଆମର ଜାଣିଥିବେ କଣ ସେ ସିଙ୍ଗରଙ୍କ ନା? ମହମ୍ମଦ ଅଜିତଙ୍କର ଶିଷ୍ୟ କହିବାକୁ ଗଲେ। ହଁ, ପଦେ।
ସଂସାରକୁ ଆସିଥିଲି ଜାଳି ଦିଲେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି। ସଂସାରକୁ ଆସିଥିଲି ଜାଳି ଦିନେ ଏନ୍ତୁଡ଼ି, ସଂସାର ଛାଡ଼ିବି ଦିନେ ଖେଳି ଖଇ କଉଡ଼ି। ଆଜି ପାଲିଙ୍କି ସବାରି, କାଲି ଛଅ ଖଣ୍ଡ ବାଡ଼ି, ପାଳ ଦଉଡ଼ିରେ ବନ୍ଧା ହୋଇଯିବ ରେ, ପାଳ ଦଉଡ଼ିରେ ବନ୍ଧା ହୋଇଯିବ ରେ, ଅପେରା ଗାଡ଼ି ମୋ ଅପେରା ଗାଡ଼ି।
ଧନ୍ୟବାଦ ଜଗନ୍ନାଥ। ତ ସାଙ୍ଗମାନେ, ଆମର ଭୋଜି ପାଇଛି। ବାବା ଆମ ସହିତ ସମୟ ଦେଲେ, ବଢ଼ିଆ ଲାଗିଲା। ଏତେ ବାଟରୁ ଜଗତସିଂହପୁର ନିଆଳୁରୁ ଆସିକି, ଆଉ ବାୟା ଭାଇ ବି ଆମକୁ ବହୁତ ସହଯୋଗ କରିଛନ୍ତି ଆସି, ଧନ୍ୟବାଦ ଦେବି। ଆଉ କେକେ ତ କେକେ, ଆଉ କଳିଯୁଗ କୃଷ୍ଣ ଜାଣିଥିବେ। 6 ଦିନ ରହିଲୁ, ଆପଣଙ୍କ ସହିତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାବା ତାପରେ କହିବେ।
ଜୟ ଜଗନ୍ନାଥ। ଆଜି ବହୁତ ଭଲ ଲାଗିଲା।
ଆଜ୍ଞା।
ବଣଭୋଜି, ଶେଷ ରଜ। ଯାହା ହଉ, ତମର ସମସ୍ତର ଧନ୍ୟବାଦ। ଏମିତି ଗୋଟେ ଅନୁଷ୍ଠାନ ମଝି ମଝି କରିଲେ ଆମେ ସମସ୍ତେ ଆସିବ, ଭୋଜି ଭାତ କରିବା। ସମସ୍ତଙ୍କ ଆର ଯିଏ ରହିଯାଇଛି ସେମାନଙ୍କୁ ବି ଡକା ହବ, ସମସ୍ତେ ଭୋଜି ଭାତ କରିବ। ଜୟ ଜଗନ୍ନାଥ।
ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ, ଭିଡ଼ିଓକୁ ଲାଇକ୍, ସେୟାର ଟିକେ କରିଦିଅ। ଧନ୍ୟବାଦ, ରହିଲୁ। ଜୟ ଜଗନ୍ନାଥ, take care, see you.